ପୁରୀ ଜିଲ୍ଲା ନିମାପଡ଼ା ନିର୍ବାଚନ ମଣ୍ଡଳୀର ଚାରିଛକ ମଣ୍ଡଳରେ ବିଜେପି ନେତ୍ରୀ ତଥା ରାଜ୍ୟ ଉପସଭାପତି ପ୍ରଭାତୀ ପରିଡ଼ାଙ୍କ ନିର୍ଦ୍ଦେଶରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ନିମାପଡ଼ା ନିର୍ବାଚନର ଯୁବ ନେତା ଦିଲ୍ଲୀପ ନାୟକ, 11 ନମ୍ବର ଜିଲ୍ଲା ପରିଷଦ ପ୍ରମୋଦ ରାୟ, ପୂର୍ବତନ ଜିଲ୍ଲା ପରିଷଦ ପୂର୍ଣ୍ଣଚନ୍ଦ୍ର ଓଝା, ଚାରିଛକ ମଣ୍ଡଳ ସଭାପତି କୃଷ୍ଣଚନ୍ଦ୍ର ସ୍ୱାଇଁ, ପୂର୍ବତନ ସରପଞ୍ଚ ଭଗବାନ ମିଶ୍ର, ପ୍ରଦୀପ ନାୟକ ଯୋଗଦେଇ ବୈଠକ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହି ବୈଠକରେ ଦଳ ଏହି ମଣ୍ଡଳରେ କିଭଳି ଭାବେ ରେଜଲ୍ଟ କରିବ, ଏହି ବୈଠକରେ ଆଲୋଚନା ହୋଇଥିଲା। ଏଥିରେ ଅକ୍ଷୟ ନାୟକ, ଭକ୍ତବନ୍ଧୁ ବିଶ୍ୱାଳ, ଅଜୟ ପରିଡ଼ା, ଦୁର୍ଯ୍ୟୋଧନ ମହାନ୍ତି, ଧୂଳ ସାହୁ, ପ୍ରଭାତ ନାୟକ, ଜ୍ୟୋତିରଞ୍ଜନ ପାତ୍ରଙ୍କ ସହିତ କର୍ମୀ ଯୋଗ ଦେଇଥିଲେ।
ମୋଦିଜୀଙ୍କର 9 ବର୍ଷ ପୂର୍ତ୍ତି ଅବସରରେ ଆମେ 14 ଗୋଟି କାର୍ଯ୍ୟକ୍ରମ ନେଇଛୁ ଏବଂ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ ଆମେ ସମସ୍ତ ଦୃଢ଼ ନେତୃତ୍ୱଙ୍କୁ ଆହ୍ୱାନ କରିଥିଲୁ, ନିମନ୍ତ୍ରଣ କରିଥିଲୁ ଏବଂ ବିଜେପିର ପରିବାର ଏକ ରକମ ସମ୍ପର୍କ ସ୍ଥାପନ କରିବା ପାଇଁ ସମୟ ପାଇଲେ ଏବଂ କାର୍ଯ୍ୟକ୍ରମକୁ ଆହୁରି ଉଚ୍ଚକୋଟୀର କରିବା ପାଇଁ, ପ୍ରଶଂସନୀୟ କରିବା ପାଇଁ ଆମେ ସମସ୍ତେ ଶପଥ ନେଲୁ। ନେତୃବୃନ୍ଦ ହିସାବରେ ବା କାର୍ଯ୍ୟକ୍ରମ କାର୍ଯ୍ୟକର୍ତ୍ତାଙ୍କ ହିସାବରେ ଆମେ 2024 ଇଲେକ୍ସନକୁ ଯିବା ପାଇଁ ତା ପୂର୍ବରୁ ପ୍ରସ୍ତୁତ କରିବା ପାଇଁ ଆମେ ଯେଉଁ କାର୍ଯ୍ୟକ୍ରମ କରୁଛୁ, ପଦ୍ମ ଜିତିବ, 2024 ସମ୍ମାନ ରଖିବ, ନିମାପଡ଼ା ମାଟିକି ସମ୍ମାନ ବଜାୟ ରଖିବ ଏବଂ ଅହଙ୍କାର ବ୍ୟଭିଚାର ଯେଉଁ ବିଧାୟକ ରହିଛନ୍ତି ସେ କେମିତି ବିତାଡ଼ିତ ହେବ ଏବଂ ପୁଣି କେମିତି ନୂତନ ସର୍କଲ ଲୋକ ନିମାପଡ଼ା ପଦାର୍ପଣ କରିବ, ସେଥିପାଇଁ ଆମେ ସମସ୍ତ ସଂକଳ୍ପ ନେଇଛୁ କାର୍ଯ୍ୟକର୍ତ୍ତାଙ୍କ ଭିତରେ ଏବଂ କାର୍ଯ୍ୟକର୍ତ୍ତା ମଧ୍ୟ ସମସ୍ତେ ସତେଜ ଅଛନ୍ତି, ଉତ୍କୃଷ୍ଟତା ସହିତ ଅପେକ୍ଷା କରିଛନ୍ତି ଆଗାମୀ ସାଧାରଣ ଇଲେକ୍ସନ୍। ଏବଂ ଆପଣମାନେ ତ ଦେଖିଥିବେ, 11 ନମ୍ବର ଜୋନ୍ର ଯେଉଁ ଜିଲ୍ଲା ପରିଷଦ ଇଲେକ୍ସନ୍ ଥିଲା, ଆମ କାର୍ଯ୍ୟକ୍ରମକର୍ତ୍ତାମାନେ ମଧ୍ୟ ନିଶ୍ଚିତ ମୋତେ ଭଲ ପ୍ରଶଂସନୀୟ ହୋଇଛନ୍ତି, ସଂଘର୍ଷ କରିଛନ୍ତି ଏବଂ ବିଜେଡ଼ି ଭୋଟ ବ୍ୟାଙ୍କକୁ ଛିନଛତ କରି ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ସେଠି ଜିତାଲାଭ କରିଛି। ଏବଂ ଆଶା ରଖୁଛୁ, ବିଶ୍ୱାସ ରଖୁଛୁ, 2024 ଇଲେକ୍ସନ୍ ଭାରତୀୟ ଜନତା ପାର୍ଟି ଆଉ ବହୁ ମତରେ, ବହୁ ବ୍ୟବଧାନରେ ବିଜେଡ଼ିକି ହରେଇବ ଏବଂ ଏଠି ଜିତାଲାଭ କରିବ, ଅହଙ୍କାର ବ୍ୟଭିଚାରକୁ ବିତାଡ଼ିତ କରିବ, ନିମାପଡ଼ା ମାଟିକି ସମ୍ମାନ ଦେବ।
ଆଜି ଦେଖନ୍ତୁ, ଚାରିଛକ ମଣ୍ଡଳ ମୋର୍ଚ୍ଚା ତରଫରୁ ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଯେଉଁ କାର୍ଯ୍ୟକାରିଣୀ ବୈଠକ କରାହେଇଥିଲା, ଏଇଟା ତ କେବଳ ଏଠି ହେଉନି, ଆମର ରାଜ୍ୟ ସାରା ଚାଲୁଛି। ରାଜ୍ୟ କାର୍ଯ୍ୟକାରିଣୀ ସରିଲା, ଜିଲ୍ଲା କାର୍ଯ୍ୟକାରିଣୀ ସରିଲା ଏବଂ ମଣ୍ଡଳ ୱାଇଜ୍ ସବୁ କାର୍ଯ୍ୟକାରିଣୀ ସବୁ ଚାଲିଛି। ଆଜି ଯେଉଁ ଚାରିଛକ କାର୍ଯ୍ୟକାରିଣୀ ମଣ୍ଡଳ ହେଇଥିଲା, ସେଠି ପ୍ରମୁଖ ନେତାମାନେ ସବୁ ଜୁଟିଥିଲେ ଏବଂ ବହୁତ ଭଲ ହେଲା, ସମସ୍ତଙ୍କର ପୂର୍ଣ୍ଣ ସହଯୋଗ ମିଳିଲା। ଏବଂ ଏଠି ଯେଉଁ ପ୍ରକାର ବାତାବରଣ ସୃଷ୍ଟି ହେଇଛି, ଏ ବାତାବରଣ ଆଗାମୀ ଦିନରେ ବିଜେପିକି ନିଶ୍ଚୟ ଏ ନିର୍ବାଚନ ମଣ୍ଡଳୀ ଜିତେଇବ, ଏଥିରେ ସନ୍ଦେହ ନାହିଁ।
କୃଷ୍ଣଚନ୍ଦ୍ର ସ୍ୱାଇଁ, ମଣ୍ଡଳ ସଭାପତି, ଭାରତୀୟ ଜନତା ପାର୍ଟି ଚାରିଛକ ମଣ୍ଡଳ। ମୋଦି ସରକାରଙ୍କ 9 ବର୍ଷ ପୂର୍ତ୍ତି ଉପଲକ୍ଷେ ଚଳିତ ମେ 30ରୁ ଜୁନ୍ 30 ପର୍ଯ୍ୟନ୍ତ ଯେଉଁ ମାସବ୍ୟାପୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ଇଏ ସଦାବାଦ ତୋଟାରେ ଆଜି ପ୍ରସ୍ତୁତ ବୈଠକ, ବହୁତ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଆମ ସଙ୍ଗରେ ଯୋଗ ଦେଇଥିଲେ, ଆମ ନେତୃତ୍ୱ ମଧ୍ୟ ଯୋଗ ଦେଇଥିଲେ। ତେଣୁ ଭାରତୀୟ ଜନତା ପାର୍ଟି ଏ ମାସବ୍ୟାପୀ ଯେଉଁ କାର୍ଯ୍ୟକ୍ରମ କରିବ, କିଭଳି ତ୍ୱରାନ୍ୱିତ କରିବ, ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ବିଜେଡ଼ିର ଯେଉଁ ପରାଜୟ ଧାରା ଅବ୍ୟାହତ ଅଛି, ପ୍ରଥମରେ ତାଙ୍କର ଗୋପୁର ପରାଜୟ ଆରମ୍ଭ କରି ଯେଉଁ ମନ୍ତ୍ରୀ ପଦ ଗଲା ସମୀର ଦାସର, ତାପରେ ଧୀରେ ଧୀରେ ଧରାଶାୟୀ ହେବାକୁ ବସିଛି। ଗତକାଲି ଯେଉଁ ମିଛ ବାହାନା ଉଦ୍ଘାଟନ ହେଉଥିଲା, ତାକୁ ଲୋକ ଜାଣିସାରିଲେଣି। ତେଣୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିକି ଲୋକ ବିଜୟୀ କରିବେ, ବିଜେପିକି ଲୋକ ଭୋଟ ଦେବେ।